ନିଖିଳ ଓଡ଼ିଶା ପାଇକ ମହାସଂଘ ପକ୍ଷରୁ ରାଜ୍ୟ ସଭାପତି ଅଶୋକ ପାଲଟାସିଙ୍କ ନେତୃତ୍ୱରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ପାଇକ ଏକାଡେମୀ ଗଠନ ଓ ନିଖିଳ ଓଡ଼ିଶା ପାଇକ ମହାସଂଘ ପକ୍ଷରୁ ଦୀର୍ଘ ଦିନ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଏଥିନେଇ ରାଜ୍ୟପାଳଙ୍କୁ ସାକ୍ଷାତ କରି ଏକାଡେମୀ ଗଠନ ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ତାକୁ ଗ୍ରହଣ କରି ପାଇକ ଏକାଡେମୀ ଗଠନ କଲେ, ଯାହା ଏ ଜାତି ପାଇଁ ଏକ ଗୌରବମୟ ଅଧ୍ୟାୟ। ଏହି ଅବସରରେ 5ଟି ସଚିବଙ୍କୁ ସାକ୍ଷାତ କରି ଅଭିନନ୍ଦନ ଜଣାଇବା ସହିତ ପାଇକ ଆଖଡ଼ାକୁ ସଂସ୍କୃତି ବିଭାଗରୁ ଆଣି ପୂର୍ବବତ୍ କ୍ରୀଡ଼ା ବିଭାଗରେ ସାମିଲ କରିବା ଓ ସ୍କୁଲ କଲେଜରେ ପାଇକ ଆଖଡ଼ାକୁ ସାମିଲ କରି ଏସ୍ଏନ୍ସି ଓ ସ୍କାଉଟ ଭଳି ମାନ୍ୟତା ପ୍ରଦାନ କରିବା, ପାଇକ ଆଖଡ଼ାକୁ ରାଜ୍ୟ କ୍ରୀଡ଼ାର ମାନ୍ୟତା ଦେବାକୁ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ ହୋଇଥିଲା। ଓଡ଼ିଶାର ପ୍ରଗତି ପାଇଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଂଯୋଜକ କେଦାରନାଥ ଦାସ, ରାଜ୍ୟ ସମ୍ପାଦକ ପ୍ରଫେସର ଡକ୍ଟର ଗାୟନ ସାମଲ, କଟକ ଜିଲ୍ଲା ସଭାପତି ରାଜକିଶୋର ବେହେରା, ଖୋର୍ଦ୍ଧା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ, ବରିଷ୍ଠ ପାଇକ ଗୁରୁ ଭାସ୍କର ସୁନ୍ଦର ରାୟ, ଦଳ ବେହେରା, ମନୋରଞ୍ଜନ ପଶ୍ଚିମ କବାଟ, ମୁଖପାତ୍ର ରାଜୀବ ନୟନ ରଥ, ଜଗତସିଂହପୁର ଜିଲ୍ଲା ସଭାପତି ବିଦ୍ୟାଧର ନାୟକ, ପୂର୍ବତନ ପୋଲିସ ପ୍ରଶାସକ ବିଜୟ କୁମାର ଆଇଚି, ଉପସଭାପତି ଭୀମସେନ ପାଇକରାୟ, ବିଜୟ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରଭୃତି ପାଇକ ଗୁରୁମାନେ ଯୋଗଦାନ କରିଥିଲେ। ନବୀନ ନିବାସ ସମ୍ମୁଖରେ ପାଇକ ଆଖଡ଼ା ମାଧ୍ୟମରେ ପାଇକ ଗୁରୁମାନେ ସମର କଳା ପ୍ରଦର୍ଶନ କରିଥିଲେ। Bureau report, Abhay news Odisha.